Praise the Lord, praise the Lord. ପ୍ରଭୁ ଯୀଶୁଙ୍କ ପବିତ୍ର ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ସାକ୍ଷାତ ହେବା, ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା, ଏହା ମୋ ନିମନ୍ତେ ବହୁତ ଖୁସି ଓ ଆନନ୍ଦର ବିଷୟ ଗୁଡ଼ିକ ଅଟେ। ପ୍ରିୟମାନେ, ଆମମାନେ ଯେଉଁ ପ୍ରସଙ୍ଗ ନେଇ ଆଜି ଆମେମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏ ପ୍ରକାର ଅଟେ: ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କାହିଁକି ଉପବାସ ନେଉନାହାନ୍ତି? ସେଇ ବିଷୟରେ ମୁଁ ଅଳ୍ପ କେତୋଟି କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରିୟମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପବାସ ନ ନେବାର କେତେଟା ମୁଖ୍ୟ ବିଷୟ ମୁଁ କହିବା ପାଇଁ ଚାହେଁ। ଉପବାସର ଶକ୍ତିକୁ ସେମାନେ ଜାଣନ୍ତି ନାହିଁ, ସେଥିପାଇଁ ସେମାନେ ଉପବାସ ନେଉନାହାନ୍ତି। ଯଦି ଜଣେ ବ୍ୟକ୍ତି ଉପବାସର ଶକ୍ତିକୁ ସେ ବୁଝିପାରିଥାନ୍ତା, ତାହେଲେ ସେ ନିହାତି ଉପବାସ ନେଇପାରିଥାନ୍ତା। ଯିହୋଶାଫଟ ସେ ଉପବାସର ଶକ୍ତିକୁ ସେ ବୁଝିଥିଲେ। ଯେଉଁ ସମୟରେ ଶତ୍ରୁମାନେ ତାଙ୍କ ବିରୁଦ୍ଧରେ ଆସିଲେ, ସେହି ସମୟରେ ସେ ସମଗ୍ର ଦେଶରେ ଉପବାସ ଘୋଷଣା କରିଦେଲେ। ସମଗ୍ର ଦେଶ ନିବାସୀ ସେମାନେ ଉପବାସ କଲେ, କାରଣ ରାଜା ଯିହୋଶାଫଟ ଉପବାସର ଶକ୍ତି କ'ଣ ସେ ଭଲ ଭାବରେ ସେ ବୁଝିଥିଲେ। ଆଉ ଉପବାସ କରିବା ଦ୍ୱାରା ପରମେଶ୍ୱର ତାଙ୍କୁ ମାର୍ଗଦର୍ଶନ ଦେଲେ, ଆଉ ସେ ସେହି ମାର୍ଗଦର୍ଶନରେ ଚାଲି ସେ ରାଜାମାନଙ୍କ ଉପରେ, ଶତ୍ରୁମାନଙ୍କ ଉପରେ ସେ ଜୟଲାଭ କଲେ। ଯେଉଁ ସମୟରେ ଯୂନସ ନିନିବି ନଗରକୁ ଯାଇ ପ୍ରଚାର କରୁଛନ୍ତି, ତାହେଲେ ଯୂନସଙ୍କ ପ୍ରଚାରରେ ସମସ୍ତେ ଅନୁତାପ କରି ସମସ୍ତେ ଉପବାସ ନେଉଛନ୍ତି। ସମସ୍ତେ ଯୂନସ ଯେତେବେଳେ ପ୍ରଚାର କଲେ, ସମସ୍ତେ ଯୂନସଙ୍କ ପ୍ରଚାର ଶୁଣିଲା ପରେ, ଯୂନସ ଉପବାସ କରନ୍ତୁ ବୋଲି ସେ ପ୍ରଚାର କରିନାହାନ୍ତି, ମନ ପରିବର୍ତ୍ତନ କରନ୍ତୁ ବୋଲି ପ୍ରଚାର କରିନାହାନ୍ତି। ସେ ଗୋଟିଏ ଦଣ୍ଡର ପ୍ରଚାର କଲେ, ଗୋଟିଏ ବିଚାରର ପ୍ରଚାର କଲେ। ଲୋକମାନେ ମନ ପରିବର୍ତ୍ତନ କରି ସେମାନେ ଉପବାସ ଘୋଷଣା କଲେ। ସମସ୍ତେ ଉପବାସ ଘୋଷଣା କଲେ। ସେ ଗୋଟେ ବିଜାତି ଦେଶ ହେଲେ ମଧ୍ୟ ସମସ୍ତେ ଉପବାସ ଘୋଷଣା କଲେ, କାରଣ ଉପବାସର ଶକ୍ତିକୁ ସେମାନେ ଜାଣିଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପବାସ ନ ନେବାର ମୁଖ୍ୟ କାରଣ, ଉପବାସ ଯେ କେତେ ଶକ୍ତିଶାଳୀ, କେତେ ସାମର୍ଥ୍ୟଶାଳୀ, ତାହା ସେମାନେ ଜାଣିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ 40 ଦିନ ସେ ଉପବାସ ନେଇଥିଲେ। ମୋଶା 40 ଦିନ, 40 ଦିନ ସେ ଦୁଇଥର ଉପବାସ ନେଇଥିଲେ। ଦାନିଏଲ 21 ଦିନ ସେ ଉପବାସ ନେଇଥିଲେ। ପାଉଲ ଅନେକ ଥର ସେ ଉପବାସ ନେଇଥିଲେ। ପ୍ରିୟମାନେ, ଏଷ୍ଟର ରାଣୀ ସେ 3 ଦିନ ସେ ଉପବାସ ନେଇଥିଲେ। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯଦି ଉପବାସର ଶକ୍ତିକୁ ବୁଝିବେ, ତାହେଲେ ସେମାନେ ବହୁତ ଖୁସି ଓ ଆନନ୍ଦରେ ସେମାନେ ଉପବାସ ନେବେ। ସେମାନେ ଉପବାସ କାହିଁକି ନେଉନାହାନ୍ତି? କାରଣ ଉପବାସ କରିବା ଦ୍ୱାରା କ'ଣ ଶକ୍ତି ମିଳେ, କ'ଣ ଲାଭ ହୁଏ, ତାହା ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ଉପବାସ ନେଉନାହାନ୍ତି। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଉପବାସ କାହିଁକି ନେଉନାହାନ୍ତି? ଲେଖାଯାଏ ଗୀତ ସଂହିତା 35 ଗୀତର 13 ପଦରେ, ମାତ୍ର ସେମାନେ ପୀଡ଼ିତ ଥିବାବେଳେ ଚଟ ମୋହର ପରିଧେୟ ବସ୍ତ୍ର ହେଲା, ମୁଁ ଉପବାସ କରି ଆପଣା ପ୍ରାଣକୁ କ୍ଲେଶ ଦେଲି। ଯେଉଁ ସମୟରେ ଉପବାସ କରାଯାଏ, ସେହି ସମୟରେ ଆମର ପ୍ରାଣ କ୍ଲେଶ ଭୋଗ କରେ। ପ୍ରାଣକୁ ସବୁ ସମୟରେ ଭଲ ଖାଇବାଟା, ଏସ ଆରାମ, ଏସବୁ ଗୁଡ଼ିକ ଦରକାର। ଆଉ ଯେଉଁ ସମୟରେ ଜଣେ ବ୍ୟକ୍ତି ଉପବାସ ନେଉଅଛନ୍ତି, ଖାଦ୍ୟକୁ ଛାଡ଼ୁଛନ୍ତି, ଖାଦ୍ୟଠାରୁ ଅଲଗା ରହୁଛନ୍ତି, ସେହି ସମୟରେ ପ୍ରାଣ କ୍ଲେଶ ଭୋଗ କରେ, କଷ୍ଟ ଲାଗେ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କେବଳ ସୁବିଧା ଦରକାର, ଆଶୀର୍ବାଦ ଦରକାର, କୌଣସି କଷ୍ଟ, କୌଣସି କ୍ଲେଶ ଦରକାର ନାହିଁ। ସେଥିପାଇଁ ସେମାନେ ଉପବାସ ନେଉନାହାନ୍ତି। ଉପବାସ ନ ନେବାର କାରଣ, ସେମାନେ ଉପବାସ ନେବା ଦ୍ୱାରା ସେମାନେ କ୍ଲେଶ ଭୋଗ କରିବେ, କଷ୍ଟ ଲାଗିବ, ପାଟି ଶୁଖି ଯାଉଥିବ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଖା ଖା ପରି ଲାଗୁଥିବ। ସେଇ ପ୍ରକାର ଅବସ୍ଥାରେ ସେମାନେ ଉପବାସ ନିଅନ୍ତି ନାହିଁ। କାରଣ ଉପବାସ ଦ୍ୱାରା ଗୀତ ରଚକ କହନ୍ତି ଯେ ଉପବାସ କରିବା ଦ୍ୱାରା ମୋର ପ୍ରାଣ କ୍ଲେଶ ଭୋଗ କରୁଛି, କଷ୍ଟ ପାଉଛି ପ୍ରାଣ। ଆଉ କାହାକୁ କଷ୍ଟ ଦରକାର? ସମସ୍ତଙ୍କୁ ସୁଖ, ସମସ୍ତଙ୍କୁ ସୁବିଧା, ସମସ୍ତଙ୍କୁ ଏସ ଆରାମ ଦରକାର। ସେଥିପାଇଁ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଉପବାସ ନେଉନାହାନ୍ତି।
ସେମାନେ ଜାଣନ୍ତି ଉପବାସ ନେଲେ ଏହି ପ୍ରକାର କଷ୍ଟ ଗୁଡ଼ିକର ସମ୍ମୁଖୀନ ହେବାକୁ ପଡ଼ିବ, ଏହି ପ୍ରକାର କ୍ଲେଶ ଭୋଗ କରି ପଡ଼ିବାକୁ ପଡ଼ିବ। ସେଥିପାଇଁ ସେମାନେ କହନ୍ତି, ନାଇଁ ନାଇଁ, ମୁଁ ଉପବାସ ନେଇପାରିବି ନାହିଁ। ସେଥିପାଇଁ ସେମାନେ ଉପବାସ ନିଅନ୍ତି ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କାହିଁକି ଉପବାସ ନେଉନାହାନ୍ତି? ଯେଉଁ ସମୟରେ ଆମେମାନେ ପଢ଼ିବା ଫିଲିପୀୟ ପୁସ୍ତକ 3 ଅଧ୍ୟାୟ 18 ପଦରୁ, କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହିଲି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। 19 ପଦରେ, ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପବାସ ନ ନେଇଥିବାର କାରଣ ବା ନ ନେବାର କାରଣ, ସେମାନଙ୍କର ପ୍ରଭୁ ଯୀଶୁ ନାହାନ୍ତି, ସେମାନଙ୍କର ପେଟ ସେମାନଙ୍କର ପ୍ରଭୁ। ପେଟ ସେମାନଙ୍କୁ କହେ ଖାଇବାର ଅଛି, ପିଇବାର ଅଛି, ଏଇଟା ଖାଇବାର ଅଛି, ସେଇଟା ଖାଇବାର ଅଛି, ଆଜି ସାଧା ଖାଇବା, କାଲିକୁ ଆମିଷ ଖାଇବା। ସେମାନେ ଖାଇବା ପାଇଁ ସେମାନେ ବହୁତ ବହୁତ ଆଗ୍ରହୀ, କାରଣ ଉଦର ସେମାନଙ୍କର ଦେବତା, ପେଟ ସେମାନଙ୍କର ଦେବତା। ପେଟ ପାଇଁ ସେମାନଙ୍କର ସବୁ ନାଟ ଗୁଡ଼ିକ ଥାଏ। ଉପବାସ ନ ନେବାର କାରଣ ଏସବୁ ଗୁଡ଼ିକ ସେମାନେ ନେଇପାରିବେ। ସେମାନେ ଉପବାସର ଶକ୍ତିକୁ ସେମାନେ ଜାଣନ୍ତି ନାହିଁ। ଉପବାସ ନେବା ଦ୍ୱାରା ସେମାନଙ୍କୁ କଷ୍ଟ ଲାଗିବ, ଆଉ ସେମାନେ ବିଲକୁଲ କଷ୍ଟ ସେମାନେ ଚାହାନ୍ତି ନାହିଁ। ସେଥିପାଇଁ ସେମାନେ ଉପବାସ ନିଅନ୍ତି ନାହିଁ। ଆଉ ଉପବାସ ନ ନେବାର କାରଣ କ'ଣ? ଅନେକ ଅଛନ୍ତି ଆଜି ଖ୍ରୀଷ୍ଟିଆନ ସମାଜରେ, ଅନେକ ଏଇ ପ୍ରକାର ଅଛନ୍ତି ଯେଉଁମାନେ କି ଜୀବନରେ ଥରେ ମଧ୍ୟ ସେମାନେ ଉପବାସ ନେଇନାହାନ୍ତି। ସେମାନଙ୍କର ଜଳଖିଆ ଛାଡ଼ିବାଟା ତ ଛାଡ଼ନ୍ତୁ, ସେମାନେ ଚା ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ସେମାନେ ପ୍ରିୟମାନେ, ଉଦର ସେମାନଙ୍କର ଦେବତା। କେତେ ଦିନ ଆପଣ ଉଦରକୁ ଦେବତା ହେବେ? ଯେଉଁମାନଙ୍କର ଉଦର ଯେଉଁମାନଙ୍କର ଦେବତା, ସେମାନେ କ୍ରୁଶର ଶତ୍ରୁ ସେମାନେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଉପବାସ ନେବାର ନିହାତି ଆବଶ୍ୟକ ରହିଛି। ଯେଉଁ ସମୟରେ ଆମେ ଉପବାସ ନେଉଛୁ, ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛୁ। ଆମେ ପ୍ରଭୁଙ୍କୁ କହୁଛୁ, ପ୍ରଭୁ, ଏ ପେଟ ମୋର ଦେବତା ନାହିଁ, ମୋର ପ୍ରଭୁ ତୁମେ ଅଟ। ଖାଇବା ପିଇବା ମୋ ପାଇଁ ବଡ଼ ବିଷୟ ନାହିଁ, ମୋ ପାଇଁ ବଡ଼ ବିଷୟ ତୁମେ ଅଟ। ଏହା ଆମେ ଉପବାସ ଦ୍ୱାରା ଆମେ ଜଣାଉଛୁ। ଆଜି ଅନେକ ଏହି ଦୁନିଆରେ ଅଛନ୍ତି ଯେଉଁମାନେ କି ଭୋକରେ ରହୁଛନ୍ତି, ଖାଇବାକୁ ମିଳୁନାହିଁ। ସେଟାକୁ ଉପବାସ କୁହାଯାଏ ନାହିଁ ସେଟା। ମାତ୍ର ଆମ ଘରେ ଖାଇବା ପିଇବାର ସବୁ ସୁବିଧା ଅଛି, ମାତ୍ର ଆମେ ସେ ସବୁକୁ ଆମେ କହୁଛୁ ଯେ ପ୍ରଭୁ ଆମ ପାଇଁ ପ୍ରଥମ। ସେଥିପାଇଁ ଆମେ ଉପବାସ ନେଉଛୁ। ଆମେ ପ୍ରଭୁଙ୍କୁ କହୁଛୁ, ପ୍ରଭୁ, ମୁଁ ଖାଦ୍ୟ ଉପରେ ଜୟଲାଭ କରିବି। ଆମେ ଉପବାସ କାହିଁକି ନେଉଛୁ? ଆମ ପାଇଁ ଖାଇବାଟା ବଡ଼ କଥା ନୁହେଁ, ଆମ ପାଇଁ ପ୍ରଭୁ ବଡ଼ ବିଷୟ। ପ୍ରିୟମାନେ, ଗୋଟେ ବ୍ୟକ୍ତି ଯାହାକୁ ଆପଣ ଜାଣନ୍ତି ଏଷ, ତା ପାଇଁ ଖାଦ୍ୟ ବଡ଼ ଥିଲା। ପ୍ରଭୁ ଦେଇଥିବା ଆଶୀର୍ବାଦ, ପ୍ରଭୁ ଦେଇଥିବା ଅଧିକାର ତା ପାଇଁ ବଡ଼ ନଥିଲା। ମସୁରୀ ଡାଲି ପାଇଁ ସେ ନିଜର ଜ୍ୟେଷ୍ଠ ଅଧିକାର ବିକ୍ରୟ କଲା। ପରେ ସେ ଅନୁତାପ କଲା, ମାତ୍ର ସେ କୌଣସି ପ୍ରକାର ଭାବରେ ସେ ଆଉ ଆଶୀର୍ବାଦ ପାଇପାରିଲା ନାହିଁ। ସମୟ ଥାଉଣୁ ଆମମାନଙ୍କୁ ଉପବାସରେ ଆମକୁ ସମୟ ବିତେଇବାକୁ ପଡ଼ିବ। ପ୍ରଭୁଙ୍କର ଇଚ୍ଛା ଯେ ଆମେ ଉପବାସ କରିବା, ଆମେ ଉପବାସର ସହିତ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଆମେ, ଏହା ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ଆପଣମାନେ ଉପବାସ ନିଅନ୍ତୁ, ଉପବାସ ଶକ୍ତିକୁ ଜାଣନ୍ତୁ, ଆଉ ଉପବାସ ଦ୍ୱାରା କ'ଣ କ'ଣ ଗୁଡ଼ିକ ଆଶୀର୍ବାଦ ପାଇବାକୁ ପଡ଼ିବ ବା ଆଶୀର୍ବାଦ ପ୍ରଭୁ ଦିଅନ୍ତି, ସେସବୁ ଜାଣି ଆପଣ ଉପବାସରେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଯେଉଁମାନେ ଉପବାସ କରିପାରୁନାହାନ୍ତି, ସେମାନଙ୍କୁ ଉପବାସ କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କର, ଯାହାଦ୍ୱାରା କି ସେମାନେ ଉପବାସ କରି ତୁମର ନିକଟରେ ରହିବେ ଆଉ ତୁମକୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେଇପାରିବେ। ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। Praise the Lord. ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।